ହାଏ ଗାଏସ୍, ଆଜି ଆମର ଶେଷ ପାଳି ଖୁଦୁରୁକୁଣୀ କେମିତି ସେଲିବ୍ରେଟ୍ କଲୁ ଆସନ୍ତୁ ଦେଖିବା।
ଚିଡ଼ି ଦେଉନ।
ଜେଇ ସେଉ 8 7 8ଟା ଖଣ୍ଡେ ସେଉ ଆସିଥିଲା।
1 କେଜି ଆଉ।
ଏ କଦଳୀ ଫୋପାଡ଼ି ଦେଲେ।
ତୁଳସୀ ଦେଇଥିଲା। ମୁଁ ମୋର କଦଳୀ ଆଣିନି, କଦଳୀ ଖରାପ ହେଇଯାଇଥିଲା ବୋଲି।
ସଢ଼ାଟା ମାଟି ଲାଗିଯାଇଛି।
ହଉଛି କଣ? ଆଣୁଥିଲ କାହିଁକି?
ଘରେ ଖାଇଦେଲ।
ଖାଇଦେଇକି ଆଇଲ ନାଇଁ?
ଏଇ ଦେଖିଲେ ଛୁରୀ ଅବସ୍ଥା କଣ ହେଲାଣି ଟିକେ।
ଏଥରକ ଆମେ ଇଏ ଆଣିନେ କତା ତ ଚାନ୍ଦ ଜ୍ୟୋତି ଦେଇ କହୁଥିଲୁ ନାଇଁ ଗୋଟେ।
ଦଉନୁ। ଏଇଟା ପୁଷ୍ପାଞ୍ଜଳି ଦିଆହଉଛି ନୁହେଁ କି?
ଆରଥର କିନ୍ତୁ ଫୁଲରେ ପୁରା ବଢିଆ ଦେଖାଯାଉଥିଲା। ତୁଳସୀ ଗଛ ଥିଲା ଏଇଟା।
ହାତ ପୁରାଉନି ରେ, ରୁହ ଟିକେ। ଆଉ ଗୋଟେ ସେଠି ଅଛି, ମୁଁ ଆଣିଥିଲି 6 7ଟା ଖଣ୍ଡେ ଆଣିଥିଲି।
ତଳେ ମୋ
କାଲି ସିନା ଦେବି। ତମେ ସବୁ ହାତ ଯୋଉ ନେଇଛ, ତାଙ୍କୁ ଆଉ ନାହିଁ।
ନାଇଁ, ମୁଁ ଖାଇନି।
ମତେ ଦିଅ ନାହିଁ ଆଉ।
ଗୋଟେ ଭିଡିଓ କଲେ।
ଆମର ବାଲୁକା ପୂଜା ସରିଯାଇଛି, ସନ୍ଧ୍ୟା ବେଳକୁ ଆଉ ପୂଜା ହବ, ଦେଖିବେ।
ଆଉ ଗୋଟେ।
तो मेरा
ଯାବତ ଓଷା ବାର ଧରି ମେଦିନୀ ଭାରା ନାଶ କରି ଯହିଁ ବିଜୟ ଯଦୁ ବସ୍ତ୍ର ତହିଁକି କିସ ଦେବା ଲକ୍ଷ୍ୟ ଅସିନା କାଟ ସୁମରି ମନେ ଗେଣ୍ଡୁ ଫୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି ଡାକ ହାକ ହୋଇ ସରବେ ଗଲେ ଆନନ୍ଦ ମନରେ ଫୁଲ ତୋଳିଲେ। ନାରୀ।
ନା ନା, ତୋ ହାତଟା ଟିକେ।